ମା ପାଖରେ କ'ଣ ସେମିତି ମେଡିସିନ ପତ୍ର ଗୁଡ଼ା ଥୁଆ ହେଇଛି? ମା, ତତେ କ'ଣ ଗୀତା ଏଯାଏଁ ମେଡିସିନ ଖାଇବାକୁ ଦେଇନି? ଗୀତା।
ହଁ, କଣ ହେଲା?
ତମକୁ ବାର ବାର କହିକି ଯାଇଥିଲି ମାକୁ ଠିକ ଟାଇମରେ ମେଡିସିନ ଦେବା ପାଇଁ, ହେଲେ ତମେ ଏଯାଏଁ ଦେଇନ କ'ଣ ପାଇଁ?
ଓହୋ, ମୋର ଘରେ କେତେ କାମ। ମୁଁ ଘର କାମ କରିବି ନା ତମ ମାଙ୍କ କାମ କରିବି? ଏମିତିରେ ବି ତମ ମାଙ୍କର ଗୋଟେ ଦିନ ମେଡିସିନ ବନ୍ଦ ହେଇଗଲେ ତମ ମା ମରିଯାଉନାହାନ୍ତି। ତମେ ମତେ ମାରିଲ କଣ ପାଇଁ?
ଗୋଟେ କଥା ଭାବିଲ, ଆଜି ଯଦି ସିଏ ମୋ ମା ଜାଗାରେ ତମ ମା ହେଇଥାନ୍ତେ, ତାଙ୍କ ସହ କ'ଣ ତମେ ଏମିତି ଠିକ କରିଥାନ୍ତ? ଆଉ ତମେ ଆଉ ଗୋଟେ କଥା ମନେ ରଖିବା ଉଚିତ କି ତମେ ବି କାଲି ଦିନେ ଗୋଟେ ମା ହବ।